ବିଜେପିର ସରକାର ଆଉ ସଂଗଠନ ଭିତରେ କୌଣସି ତାଳମେଳ ନଥିଲା ଭଳିଆ ଲାଗୁଛି। କାରଣ ଲୋକମାନେ ମଦ ପିଇକି ଘରେ ଶୋଇବେ ଆଉ ରାଜସ୍ୱ ନେଇକି ନେତା ମନ୍ତ୍ରୀ ମାନେ ବୁଲିବା ପାଇଁ ଯିବେ। ଆଉ ବିଜେଡି ସରକାର ମଦୁଆ ସରକାର, ତାଙ୍କର ଛାମୁକାଲେ ମଦ ପିଇକି ଶୁଅନ୍ତି। ଆଉ ଭାଇ, ସିଏ ମଦ ପିଇକି ଶୁଅନ୍ତି, ଆଉ ତମେ କଣ ଗଞ୍ଜେଇ ଟାଣିକି ଶୋଉଛ? ଆମେ ବିଷଟେ କିଣିକି ଖାଉନାହାନ୍ତି, କିନ୍ତୁ ବିଷଠୁ ଭୟାନକ ଜିନିଷ କିଣିକି ଖାଉଛନ୍ତି। ଯେଉଁମାନେ ଦିନେ ବିଜେପିକୁ ସମର୍ଥନ କରୁଥିଲେ, ସେମାନେ ଆଜି ବିଜେପିକୁ ବିରୋଧ କାହିଁକି କରୁଛନ୍ତି? କାରଣ ଏମାନେ ସେଇଭଳିଆ କାମ କରୁଛନ୍ତି। କାରଣ ଆପଣ ଦେଖୁଥିବେ କି ଏମାନେ ଇଲେକ୍ସନ ପୂର୍ବରୁ କହୁଥିଲେ କି ଆମେ ଓଡ଼ିଶାରେ ସରକାର ଆସିଲେ ଆମେ ନିଶା ମୁକ୍ତି କଥା କହିବୁ, ଆମେ ମଦ ଫଦ ବନ୍ଦ କରିବୁ, ଆମେ ନିଶା ଜିନିଷ କମ୍ କରିବୁ। କିନ୍ତୁ ସରକାରକୁ ଆସି ସାରିଲା ପରେ ଏମାନେ କମ୍ କ'ଣ କରିବେ, ଏପଟେ ନୂଆ କାଉଣ୍ଟର ଖୋଲିବା ସହିତ ଫ୍ୟାକ୍ଟ୍ରି ବସିବା କଥା କହିଲେଣି। ସବୁଠୁ ତ ଆଶ୍ଚର୍ଯ୍ୟ କଥା କି ବିଜେପିର ସରକାର ଆଉ ସଂଗଠନ ଭିତରେ କୌଣସି ତାଳମେଳ ନଥିଲା ଭଳିଆ ଲାଗୁଛି। ସାମାଜିକ ଗଣମାଧ୍ୟମରେ ଅନେକ ଲୋକ ଅନେକ ଚର୍ଚ୍ଚା କରୁଛନ୍ତି। କାରଣ ଆପଣ ଦେଖିଥିବେ, କିଛି ଦିନ ତଳେ ଯୁବ ମୋର୍ଚ୍ଚା ତରଫରୁ ନିଶା ମୁକ୍ତି ଆନ୍ଦୋଳନ ହେଇଥିଲା, 10,000 ଷ୍ଟୁଡେଣ୍ଟ ମାନେ ଯୋଗ ଦେଇଥିଲେ, ଆମେ ବି ମଧ୍ୟ ଯୋଗ ଦେଇଥିଲୁ। କିନ୍ତୁ ତା ପୂର୍ବରୁ ଗୋଟେ ଦିନ ପୂର୍ବରୁ ସରକାର ଥିବା ଯିଏ ମନ୍ତ୍ରୀ ଅଛନ୍ତି, ଏସବୁ ବିଭାଗର ଦାୟିତ୍ୱ ନେଇଛନ୍ତି, ସିଏ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ କି ଓଡ଼ିଶାରେ 70ଟି ବନ୍ଦ ପଡ଼ିଥିବା ମଦ କାଉଣ୍ଟର ଖୋଲାଯିବ, ତା ସହିତ ଫ୍ୟାକ୍ଟ୍ରି ବି ମଧ୍ୟ ବସିବ। ଆରେ ଭାଇ, ମଦର ଫ୍ୟାକ୍ଟ୍ରି ବସିଲେ ବୋଧେ ଓଡ଼ିଶାର ଲୋକମାନଙ୍କର ଅନେକ ବିକାଶ ହବ। କାରଣ ଲୋକମାନେ ମଦ ପିଇକି ଘରେ ଶୋଇବେ ଆଉ ରାଜସ୍ୱ ନେଇକି ନେତା ମନ୍ତ୍ରୀ ମାନେ ବୁଲିବା ପାଇଁ ଯିବେ। ମୁଁ ତ ଏତିକି ଚାହିଁବି, ଯଦି ଆପଣମାନେ ମଦର ଫ୍ୟାକ୍ଟ୍ରି ବସାଉଛନ୍ତି, ଗଞ୍ଜେଇ, ଡ୍ରଗ୍ସ, ଅଫିମ ୟାରି ମଧ୍ୟ ଫ୍ୟାକ୍ଟ୍ରି ବସେଇଦେବା। ଯଦି ମଦ, ଗୁଟୁକା, ସିଗାରେଟ ଦେହ ପାଇଁ କ୍ଷତିକାରକ ନୁହଁ, ତାହେଲେ ଗଞ୍ଜେଇ, ଡ୍ରଗ୍ସ, ଚରସ, ଅଫିମ ସିଏ ବି କାହିଁ କ୍ଷତିକାରକ? ତମେ ଏଠୁ ଫ୍ୟାକ୍ଟ୍ରି ବସେଇକି ଲିଗାଲି ହିସାବରେ ରାଜସ୍ୱ କମାଉଛ, ତମେ ବି ସେଟା ବି ଯଦି ଫ୍ୟାକ୍ଟ୍ରି ବସେଇଦେବ, ତାକୁ ବି ମଧ୍ୟ ଲୋକମାନେ ଖାଇବେ, ରାଜସ୍ୱ କମାଇବ, ଆଉ ସେଥିରେ କିଛି ଅସୁବିଧା ନାହିଁ। ଆଉ ଲୋକମାନେ ଯୋଉ ବିରୋଧ କରୁଛନ୍ତି ଏ କଥାକୁ ନେଇକି, ଆପଣମାନେ ସାମାଜିକ ଗଣମାଧ୍ୟମରେ ମଧ୍ୟ ଦେଖିଥିବେ, ଯୋଉମାନେ ବିଜେପିକୁ ସମର୍ଥନ କରିଥିଲେ ସେମାନେ ଏଇଥିପାଇଁ ବିରୋଧ କରୁଛନ୍ତି, କାରଣ ବିଜେପିର ନେତାମାନେ ଇଲେକ୍ସନ ଜିତିବା ପୂର୍ବରୁ ବିଜେଡି ସରକାରକୁ ମଦୁଆ ସରକାର କହୁଥିଲେ। ଗାଁ ଗାଁରେ ମଦ ଦୋକାନ ଖୋଲିକି କାଲେ ବିଜେଡି ସମାଜକୁ ନଷ୍ଟ କରିଦେଇଥିଲା। ଆଉ ଏମାନେ ଗାଁ ଗାଁରେ ଠେକା ଖୋଲିବେନି, ଏମାନେ ଗାଁ ଗାଁରେ ଏଥର ମଦ ଫ୍ୟାକ୍ଟ୍ରି ବସେଇଦେବେ। ଡାଇରେକ୍ଟ ଲୋକମାନେ ବାଲ୍ଟି ନେଇକି ଆସିକି ପିଇବେ ଘରେ, ଆଉ କିଛି ଅସୁବିଧା ହବନି, ଚୋରା ଫୋରା କାରବାର ଚାଲିବନି। ଏପଟରେ ଦେଖୁଥିବେ ମଦ ଫ୍ୟାକ୍ଟ୍ରି ବସାଯାଉଛି, ମଦ ଦୋକାନ ଖୋଲା ଯାଉଛି, ସିଗାରେଟ ଗୁଟୁକା ସବୁ ମିଳୁଛି। କିନ୍ତୁ ସରକାରୀ ସ୍ତରରେ ଦିନେ ଦିନେ ଦେଖିବେ, ବର୍ଷକୁ ଥରେ ଆମେ ନିଶା ନିବାରଣ ଅଭିଯାନ କରୁଛୁ, ଆମେ ଲୋକମାନଙ୍କୁ ସଚେତନ କରୁଛୁ। ଏତେ ଡ୍ରାମା କରିବା କ'ଣ ଆବଶ୍ୟକ? ଗୁଟକା ଖାଇକି ଲୋକମାନେ ମେଡିକାଲରେ ପଡୁଛନ୍ତି, ଏମାନେ ଖାଲି ଗୁଟୁକାରୁ ପତିଟାକୁ ଅଲଗା କରିଦେଇଛନ୍ତି। ସିଗାରେଟ ପିଇକି ଲୋକମାନଙ୍କର ଫେଫଡ଼ା ଜଳି ଯାଉଛି, ସଚେତନତା କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ସରକାର ଏପଟେ ରାଜସ୍ୱ ନେବା ପାଇଁ ଆମ ଦେଶରେ ଗୁଟକା, ସିଗାରେଟ, ମଦ ସବୁ ଲିଗାଲି ଚାଲିଛି। ଆଉ ଦେଶୀ ମହୁଲି ହାଣ୍ଡିଆ ମଦ ସେ ବିଷୟରେ ତ ନ କହିଲେ ସରେ। ବାସ୍, ମୁଁ ତ ଏତିକି ଚାହିଁବି, ଯଦି ସରକାର ତମେ ଗୋଟେ ପଟିଆ ହୁଅ, ଦି ପଟିଆ ହୁଅନି। ଯଦି ତମେ ନିଶା ଦ୍ରବ୍ୟ ବିକୁଛ ତ ସବୁ ଜିନିଷ ବିକ, ଗଞ୍ଜେଇଠୁ ଆରମ୍ଭ କରି ସବୁ। କାରଣ ଜଣେ ମଦ ପିଉନି, ଗଞ୍ଜେଇ ଟାଣୁଛି, ତା ପାଇଁ ଗଞ୍ଜେଇ ଇଲିଗାଲ, ସିଏ କେମିତି ନିଶା ଖାଇବ? ଯଦି ତମେ ନିଶା ଦ୍ରବ୍ୟ ବିକିବାର ଅଛି, ତାହେଲେ ତମେ ସବୁ ନିଶା ଦ୍ରବ୍ୟକୁ ସରକାରୀ ବ୍ୟବସ୍ଥାରେ ପୁରା ବ୍ରାଣ୍ଡ ଲୋଗୋ ଲଗେଇକି ବିକ। ଯାହାର ମରିବାର ଥିବ ଖାଇକି ସେ ମରିବ। ଓଡ଼ିଶା ନିଶାମୁକ୍ତ ଭାରତ କେବଳ ସରକାର ତ ଚାହିଁଲେ ହବ ନା, କାରଣ ସରକାର ତ ଜଣକୁ ନେଇକି ବ୍ୟବସ୍ଥା, ସିଏ ତ ସମସ୍ତେ ନୁହଁ। କାରଣ ସରକାରୀ କିଛି ଲୋକ ଅଛନ୍ତି ନିଶା ଖାଉନାହାନ୍ତି, କିଛି ଲୋକ ଅଛନ୍ତି ନିଶା ପ୍ରବଳ ଖାଉଛନ୍ତି, କିଛି ଲୋକ ଅଛନ୍ତି ନିଶା ମଦ ଫଦ ଠେକା କରିକି ସେମାନେ ତାଙ୍କ ରାଜସ୍ୱ କମାଉଛନ୍ତି। କିନ୍ତୁ ଆମରି ଲୋକମାନେ ତ ଆମେ ମୂର୍ଖ, ଆମେମାନଙ୍କୁ ତ ଭଗବାନ ସର୍ବଶ୍ରେଷ୍ଠ ପ୍ରାଣୀ କରିକି ବନେଇଛନ୍ତି, ଆମ ପାଖରେ ବୁଦ୍ଧି ବିବେକ ଅଛି। ଯଦି ଆମେ କହିବା ସରକାର ବିକୁଛନ୍ତି ଆଉ ଆମେ ତାକୁ ଖାଇବା କି ନ ଖାଇବା, ଭାଇ ସରକାର ତ 100% ଭୁଲ ଥିଲେ, ଆମର ତ କୋଉଠି ନା କୋଉଠି 1% ଭୁଲ ଅଛି ନା। ଆମେ ବି ତ ଭାଇ ସବୁ ଜାଣନ୍ତି ବୁଝନ୍ତି। ଆମେ ବିଷଟେ କିଣିକି ଖାଉନାହାନ୍ତି, କିନ୍ତୁ ବିଷଠୁ ଭୟାନକ ଜିନିଷ କିଣିକି ଖାଉଛନ୍ତି, ପୁଣି ନିଜ ପଇସାରୁ ମରିବା ପାଇଁ। ତ ସେଥିପାଇଁ ଯଦି କାହାର ମରିବାର ଥିବ ତ ସରକାର ଆଜି ମଦ, ସିଗାରେଟ, ଗୁଟକା ବିକୁଛନ୍ତି, ତା ସହିତ ଗଞ୍ଜେଇ, ଅଫିମ, ଡ୍ରଗ୍ସ ବି ମଧ୍ୟ ବିକନ୍ତୁ। ଯାହାର ମରିବାର ଥିବ ସେ ଖାଇକି ମରିବ। ଆଉ ଓଡ଼ିଶା ଲୋକମାନେ ଯୋଉ ଆଜି ସରକାରକୁ ବିରୋଧ କରୁଛନ୍ତି, କାରଣ ଏଇଥିପାଇଁ ବିରୋଧ କରୁଛନ୍ତି, କାରଣ ଏମାନେ ଇଲେକ୍ସନ ପୂର୍ବରୁ ବହୁତ ବଡ଼ ବଡ଼ କଥା କହିଥିଲେ, ତାଙ୍କ ନେତା ମନ୍ତ୍ରୀମାନେ ମଧ୍ୟ ବହୁତ ବଡ଼ କଥା କହିଥିଲେ କି ଆମେ ଓଡ଼ିଶାରେ ମଦ କମେଇ ଦେବୁ, ମଦ ବିକିବୁ ନାହିଁ, ବିଜେଡି ସରକାର ମଦୁଆ ସରକାର, ତାଙ୍କର ଛାମୁକାଲେ ମଦ ପିଇକି ଶୁଅନ୍ତି। ଆଉ ଭାଇ, ସିଏ ମଦ ପିଇକି ଶୁଅନ୍ତି, ଆଉ ତମେ କ'ଣ ଗଞ୍ଜେଇ ଟାଣିକି ଶୋଉଛ? ତମେ ବି ତ ସେଇ କ୍ୟାଟେଗୋରୀ ଅଛ। ଟିକେ ଆଟଲିଷ୍ଟ ଟିକେ ଜାଣିବା ଦରକାର ଲୋକମାନଙ୍କର ସେଣ୍ଟିମେଣ୍ଟ କ'ଣ। ତମର ସରକାର ଆଉ ସଂଗଠନ ଭିତରେ କୌଣସି ଫରକ ପଡୁନି। ଏପଟର ସଂଗଠନ ନିଶାମୁକ୍ତ କାରବାର କରୁଛି, ସେପଟରେ ସରକାର ନିଶାଯୁକ୍ତ କାରବାର କରୁଛି। ଆଉ ସେଇଥିପାଇଁ ଲୋକମାନେ ଭଡ଼କୁଛନ୍ତି ଆଉ ବିରୋଧୀ ମଧ୍ୟ କରୁଛନ୍ତି। କରିବେନି କ'ଣ ପାଇଁ? ଆରେ ଭାଇ, ଯଦି ସୁସ୍ଥ ସମାଜ କଥା କୁହାଯିବ, ଯଦି ନିଶା ମୁକ୍ତି କଥା କୁହାଯିବ, ତାହେଲେ ଏଠି ବ୍ୟବସ୍ଥା ଆଉ ସରକାରର 90% ଭୁଲ। ଯଦି ଆମ ଦେଶରେ କି ରାଜ୍ୟରେ ମଦ ବିକ୍ରି ହବ ନାହିଁ, କୌଣସି ଗୁଟକା, ମାଦକ ଦ୍ରବ୍ୟ କୌଣସି ଜିନିଷ ବିକ୍ରି ହବ ନାହିଁ, ତାହେଲେ ଗୋଟେ ଲୋକଟେ କନଜ୍ୟୁମ କେମିତି କରିବ? ତମେ ବିକୁଛ ବୋଲି ତ ଲୋକ କିଣୁଛନ୍ତି। କି ଲୋକମାନେ ତ ସମସ୍ତେ ମଦ ପିଉନାହାନ୍ତି, ସିଗାରେଟ ଟାଣୁନାହାନ୍ତି, ଡ୍ରଗ୍ସ ଖାଉନାହାନ୍ତି। କିନ୍ତୁ ଯୋଉମାନଙ୍କର ମରିବାର ଅଛି, ଯୋଉମାନେ ନିଜ ପରିବାରକୁ ମାରିବାର ଅଛି, ସେଇମାନେ ମଦ, ସିଗାରେଟ, ଗଞ୍ଜେଇ ପିଉଛନ୍ତି, ନିଜକୁ ତ ମାରୁଛନ୍ତି ମାରୁଛନ୍ତି, ତାଙ୍କ ପାଇଁ ଆଉ କିଛି ସାଧାରଣ ଲୋକମାନେ ବି ମଧ୍ୟ ମରୁଛନ୍ତି। କିଏ ଆକ୍ରୋଶର ଶିକାର ହେଉଛି, କିଏ ଖଣ୍ଡା ଚୋଟର ଶିକାର ହେଉଛି, କାହା ପରିବାର ବି ମଧ୍ୟ।
ଧ୍ୱଂସ ହେଇଯାଉଛି। ବାସ୍, ଏଥିପାଇଁ ସମସ୍ତେ ସମୂଳ ଭାବେ ଦାୟୀ। ଆଉ ରହିଲା ମୁଁ ଯେଉଁ ପ୍ରଥମରୁ ଯେଉଁ ଟପିକ୍ ନେଇଥିଲି କି ଯେଉଁମାନେ ବିଜେପିକୁ ସମର୍ଥନ କରୁଥିଲେ ସେମାନେ ବିରୋଧ କାହିଁକି କରୁଛନ୍ତି? କାରଣ ଆପଣ ଦେଇଥିବା ବଚନରୁ ଯଦି ଓହରି ଯିବେ, ଆପଣ କହିଥିବେ ଗୋଟେ, ଆପଣ କରିବେ ଗୋଟେ, ତାହେଲେ ଯେଉଁ ଲୋକମାନେ ଆପଣଙ୍କୁ ସମର୍ଥନ କରୁଥିଲେ ସେଇ ଲୋକମାନେ ମଧ୍ୟ ଆପଣଙ୍କୁ ବିରୋଧ କରିବେ ଆଉ ପ୍ରଶ୍ନ ବି ମଧ୍ୟ ଉଠେଇବେ। ଆଉ କେତେବେଳେ କୋଉ କାମ କରିବା ଦରକାର ଆଉ କୋଉ କଥା କହିବା ଦରକାର, ସେଇଟା ଯଦି ତମ ଭିତରେ ତାଳମେଳ ନ ରହିବ, ତାହେଲେ ଲୋକ ବିରୋଧ କରିବା ସ୍ୱାଭାବିକ। ଆଉ ମୁଁ ତ ଶେଷରେ ଏତିକି ଚାହିଁବି କି 70ଟା ମଦର କାଉଣ୍ଟର ଖୋଲା ହେଲା ବି ଆମେ ବିରୋଧ କରୁଛୁ, ଆଉ ଓଡ଼ିଶାରେ ମଦ ବନ୍ଦ କେମିତି ହେବ ସେଥିପାଇଁ ମଧ୍ୟ ଆମେ ଆନ୍ଦୋଳନ କରିବୁ। କିନ୍ତୁ ଆକ୍ଚୁଆଲି ଆମ ଓଡ଼ିଶା କ'ଣ, ଆମ ଦେଶରେ ନିଶାମୁକ୍ତ ସେତେବେଳେ ହେବ ଯେତେବେଳେ ସରକାର, ବ୍ୟବସ୍ଥା ଆଉ ଆମେମାନେ ସମସ୍ତେ ମିଶିକି ଯଦି ଆମେ ସଚେତନ ହେବା। ସରକାର ବି ମଧ୍ୟ ରାଜସ୍ୱ ଲୋଭ ନ କରିକି ଯଦି ସମାଜର ଚିନ୍ତା କରିବ, ମଦ, ଗଞ୍ଜେଇ, ସିଗାରେଟ, ଗୁଟୁକା ସବୁ ପ୍ରକାର ନିଶା ଦ୍ରବ୍ୟ ଯଦି ବନ୍ଦ କରିବ ରାଜସ୍ୱ ନ ଦେଖିକି, ଆଉ ଆମେମାନେ ବି ଯଦି ଟିକେ ସଚେତନ ହେଇଯିବା କି ନା ଏସବୁ ଜିନିଷ ଆମ ଦେହ ପାଇଁ ଖରାପ, ଆମ ସମାଜ ପାଇଁ ଖରାପ, ଆମ ପରିବାର ପାଇଁ ଖରାପ, ତାହେଲେ ଯାଇକି ଏସବୁ ଜିନିଷ ବନ୍ଦ ହେଇପାରିବ। ନହେଲେ ସେ ମଦ କାଉଣ୍ଟର ଖୋଲୁଥିବେ, ମଦ ମାନେ ମଦ ପିଉଥିବେ, ସେ ଗୁଟୁକା ବନ୍ଦ କରିକି ଗଞ୍ଜେଇ ଧରୁଥିବେ, କିନ୍ତୁ ମଦ ସିଗାରେଟକୁ ବିକୁଥିବେ। ଆଉ ଟାଣିବା ଲୋକ ଟାଣିବେ, ପିଇବା ଲୋକ ପିଇବେ, ଆଉ ଆମେ କହିବା ଲୋକ ଏମିତି କହୁଥିବା। କିନ୍ତୁ ବାସ୍ ମୁଁ ଏତିକି ହାତ ଯୋଡ଼ି କହିବି, ଦୟା କରିକି ଯେଉଁ ଲୋକମାନେ ଆପଣଙ୍କୁ ସମର୍ଥନ କରିକି ଆଜି ଗାଦିରେ ବସେଇଛନ୍ତି, ସେମାନଙ୍କୁ ଆପଣମାନେ ଦୟାକରି ଟିକେ ହର୍ଟ କରନ୍ତୁ ନାହିଁ। ଆଉ ନହେଲେ ସେଇ ଲୋକମାନେ ଆପଣଙ୍କୁ ବସେଇଛନ୍ତି, ସେଇ ଲୋକମାନେ ଆପଣଙ୍କୁ ଟାଣିବା ପାଇଁ ବେଶୀ ସମୟ ଲାଗିବନି। ବାସ୍ ଯେଉଁ କଥା କହିଥିଲେ ସେଇ କଥା କରନ୍ତୁ, ଆଉ ସମାଜ ସହିତ ଓଡ଼ିଶାର କେମିତି ବିକାଶ ହେଇପାରିବ, ଓଡ଼ିଶାର କେମିତି ସୁଧାର ହେଇପାରିବ, ସେଇ କଥା ଚିନ୍ତା କରନ୍ତୁ। ଆଉ ମନ ଇଚ୍ଛା ଆପଣ ମନ୍ତ୍ରୀ, ଏମଏଲଏ, ବିଧାୟକ ହେଇଗଲେ ବୋଲି ଆପଣ ସଂଗଠନ ଆଉ ସରକାର ଭିତରେ ତାଳମେଳ ରଖିବେନି। ଯିଏ ଯାହା ମନ ଇଚ୍ଛା ସବୁ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ ବୋଲି ଭାବିକି ଯଦି ଆପଣମାନେ ନିଷ୍ପତ୍ତି ନେବେ, ତାହେଲେ ଏଇଟା ଆପଣଙ୍କ ଦଳ ପାଇଁ ଖରାପ। ଆପଣଙ୍କର ଯେଉଁ ସମର୍ଥକମାନେ ଯେଉଁ ଆପଣଙ୍କୁ ଆଜି ଗାଦିରେ ବସେଇଛନ୍ତି, ସେମାନେ ଯେଉଁଦିନ ବିରୋଧ କରିବା ଆରମ୍ଭ କରିବେ, ସେଦିନ ଆପଣଙ୍କର ଏ ଗାଦି ବି ମଧ୍ୟ ରହିବନି। ବାସ୍ ମୁଁ ଏତିକି ଆଶା କରିବି, ଆଗାମୀ ଦିନରେ ଏମିତି କିଛି ନିଷ୍ପତ୍ତି ନ ନିଆଯାଉ ଯାହାଫଳରେ ଯେଉଁମାନେ ଆପଣଙ୍କୁ ଗାଦିରେ ବସେଇଛନ୍ତି, ଯେଉଁମାନେ ଆପଣଙ୍କୁ ସମର୍ଥନ କରୁଛନ୍ତି, ଯେଉଁମାନେ ଆପଣଙ୍କ ପାଇଁ ସବୁବେଳେ ଷ୍ଟାଣ୍ଡ ନେଉଛନ୍ତି, ଆପଣଙ୍କର କୌଣସି କାମ ସେମାନଙ୍କୁ ଯେମିତି କଷ୍ଟ ନ ଦେଉ। ରହିଲି, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି।